ଆଗାମୀ ମହାଶିବରାତ୍ରିରେ ଆପଣମାନେ ତନ୍ତ୍ରର କ'ଣ ପ୍ରୟୋଗ କରିବେ? ସାଧାରଣତଃ ତନ୍ତ୍ରର କଥା ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ, କିନ୍ତୁ ମୋର ପ୍ରିୟର ଦର୍ଶକ ବନ୍ଧୁ, ଇଏ ତନ୍ତ୍ରର ପ୍ରଣୟନକାରୀ, ଇଏ ତନ୍ତ୍ରର ଯିଏ ଆରାଧ୍ୟ ବା ଯାହାଙ୍କୁ ଆଧାର କରି ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଏ, ସେ ହେଉଛନ୍ତି ମହାଦେବ, ଯିଏକି ଭୂତପତି, ଅଗତିର ଗତି, ଆଶୁତୋଷ, ସମସ୍ତଙ୍କର ପ୍ରିୟ। ଦେବ ଦାନବ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ପନ୍ନଗ ସମସ୍ତଙ୍କର ପ୍ରିୟ ଦେବଦେବ ମହାଦେବ। ଯେତେବେଳେ ମହାଦେବଙ୍କୁ ପ୍ରଣାମ କରନ୍ତି, ସାକ୍ଷାତ ଆପଣଙ୍କ ମୁଖରୁ ନିଃସୃତ ହୁଏ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖୀୟମାମୃତାତ୍। ହେ ମହାଦେବ, ମୋତେ ମୃତ୍ୟୁରୁ ଅମୃତ ଆଡ଼କୁ ଆଣିଦିଅ। ଏତିକି କେବଳ ମୃତ ସଞ୍ଜୀବନୀ ନୁହେଁ, ଏଥିରେ ଆଉ କ'ଣ ସଂଯୋଗ ହେବ? ଆପଣମାନେ ଲେଖି ରଖନ୍ତୁ, କାଗଜ କଲମ ଧରି ଲେଖି ରଖନ୍ତୁ। ଓମ୍ ହୌମ୍ ଜୁମ୍ ସହ, ଓମ୍ ଭୂର୍ ଭୁବଃ ସ୍ୱଃ, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ସମ୍ ପୁନଃ ପୁନର୍ବାର ଆପଣ ସେଇଠି ତା ସହିତ ପଲ୍ଲବୀକୃତ କରିବେ। ଓମ୍ ଭୂର୍ଭୁବଃ ସ୍ୱଃ, ଯାହାକୁ ଆପଣ ଓଲଟାଇ ପ୍ରୟୋଗ ଏଠି କରି ମଧ୍ୟ ପାରିବେ, କିନ୍ତୁ ସିଧା ଭାବରେ ନେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏ ସାଧାରଣ ଭାବରେ ସମସ୍ତେ ଏହାକୁ ପ୍ରୟୋଗ କରିପାରିବେ। ଯଥା ଆପଣଙ୍କର ଯେତେବେଳେ ମନ୍ତ୍ରଟି ସରୁଛି, ମନ୍ତ୍ରର ଶେଷ ଭାଗରେ ପୁନଶ୍ଚ ଓମ୍ ଭୂର୍ଭୁବଃ ସ୍ୱଃ ଓମ୍ ହୌମ୍ ଜୁମ୍ ସହ। ତେବେ ଆପଣ କହିବେ ଏଠି ଲଘୁ ମନ୍ତ୍ର କ'ଣ ରହିଛି? ଲଘୁ ମନ୍ତ୍ର ଓମ୍ ହୌମ୍ ଜୁମ୍ ସହ, ତାକୁ ମଧ୍ୟ ଆପଣ ଉକ୍ତ ଦିନ ଜପ କରିପାରିବେ। ଅନେକ ବର୍ଷ ପରେ ଏମିତି ଗୋଟିଏ ସଂଯୋଗ ଆସୁଛନ୍ତି, ଆପଣ ଜାଣିଥିବେ ଯେ ପରେ ପରେ ଆସୁଛି ଆପଣଙ୍କର ଗ୍ରହଣ। ତେଣୁ ଏଇ ଯେଉଁ ଶିବରାତ୍ରି, ଏଇ ଦିନ ଗୋଟେ ସ୍ୱତନ୍ତ୍ର ପ୍ରୟୋଗ ଯାହା ଆଜି ଆମେ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଏ ପ୍ରୟୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଏକ ବର୍ଷ ମଧ୍ୟରେ ଆପଣଙ୍କ ଜୀବନରେ ଆସିପାରିବ ଅନେକ ଗୁଡ଼ିଏ ପରିବର୍ତ୍ତନ। ପ୍ରୟୋଗଟି ଆଜ୍ଞା ଏହିପରି: ଶିବରାତ୍ରି ଦିନ ପ୍ରାତଃ କାଳରେ ପାର୍ଥିବ ଲିଙ୍ଗର ଉପାସନା କରନ୍ତୁ। ପାର୍ଥିବ ଲିଙ୍ଗ କ'ଣ? ପାର୍ଥିବ ଲିଙ୍ଗ ହେଉଛି ଆପଣଙ୍କର ମା ଭଗବତୀ ସୀତା ରାବଣ ଭଳି ଦର୍ପ ରଖୁଥିବା ଗୋଟିଏ ରାକ୍ଷସକୁ ବିନଷ୍ଟ କରିବା ପାଇଁ ସମସ୍ତ ପ୍ରକାର ଶକ୍ତିର ଆବିର୍ଭାବ କରାଇଥିଲେ। ତେଣୁ ମୋର ପ୍ରିୟର ଦର୍ଶକ ବନ୍ଧୁ, ଉକ୍ତ ଦିନ ପ୍ରାତଃ କାଳରେ ଯେତେବେଳେ ପ୍ରାତଃ ସୂର୍ଯ୍ୟ ଆସୁଛନ୍ତି, ସେହି ସମୟରେ ଆପଣ ନଦୀ କୂଳରେ ଗୋଟିଏ ପାର୍ଥିବ ଶିବଲିଙ୍ଗର ପ୍ରସ୍ତୁତ କରନ୍ତୁ, ବିଲ୍ୱପତ୍ରଟିଏ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଅର୍ଥଜନିତ ସମସ୍ୟା ଦୂରୀଭୂତ ହୋଇଯିବ। ଆପଣ ଜଳ ଅର୍ପଣ କରନ୍ତୁ, ସେହି ମନ୍ତ୍ରରେ କରିବେ। ଆପଣଙ୍କର ଜଳଧାରା ବିଲ୍ୱପତ୍ର ସହିତ ଯଦି ଆପଣଙ୍କୁ ଅରଖର ଫୁଲ ମିଳୁଛି, ତା ମଧ୍ୟ ଆପଣ ଅର୍ପଣ କରିପାରିବେ। କିନ୍ତୁ ଏସବୁ ସହିତ ବିଶେଷ କରି ଆମର ଭଗବତ ଗୀତାରେ ଯାହା ବର୍ଣ୍ଣିତ ଅଛି, କଳିଯୁଗର କଳିହତ ମାନବ ପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଜ୍ଞାନାଂ ଜପ ଯଜ୍ଞୋସ୍ମି। ଜପ ଯଜ୍ଞ ହେଉଛି ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯଜ୍ଞ। କାହିଁକିନା ଆମେ ଯଦି ବାହ୍ୟ ଶୁଦ୍ଧି କରିଦେବା ତେବେ ଲାଭ କ'ଣ? ଅନ୍ତଃକରଣ ଶୁଦ୍ଧି ହେବା ଦରକାର। ତେଣୁ ମହାପ୍ରଭୁଙ୍କର ଯେଉଁ ବୀଜ ମନ୍ତ୍ର ଓମ୍ ନମଃ ଶିବାୟ, ଏଇ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, କେତେ ମାତ୍ରାରେ ଜପ କରିବି, କେଉଁ ମାଳାରେ ଜପ କରିବି? କିଛି ଆବଶ୍ୟକ ନାହିଁ। ନଦୀ କୂଳରେ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କର ପାର୍ଥିବ ଲିଙ୍ଗଟିଏ ପ୍ରସ୍ତୁତ କରି ତା ଉପରେ ଜଳ ଅର୍ପଣ କରନ୍ତୁ। ଯୋଡ଼ ହସ୍ତରେ ଧ୍ୟାନ କରି ଭକ୍ତିଭାବର ସହିତ ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ଭବ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏବଂ ଏହା ସହିତ ନମଃ ଶିବାୟ ମନ୍ତ୍ର ଜପର ପୂର୍ବରୁ ଏବଂ ପରେ ସୀତାରାମ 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 କିଛି ମାତ୍ରାରେ ଜପ କରନ୍ତୁ। କାହିଁକିନା ମୁଁ ଯେଉଁ ଟପିକ୍ ଉପରେ ଆଜି କଥା କହୁଛି, ତନ୍ତ୍ରରାଜ ମହାଦେବ, କେଉଁ ତନ୍ତ୍ରକୁ ଜପ କରି ଆଜି ସବୁଥିରେ ରାଜା। ସେ ତନ୍ତ୍ର ଆଜ୍ଞା କିଛି ନୁହେଁ, ଦୁଇ ଗୋଟି ଶବ୍ଦ। ଯେତେବେଳେ ଇଏ ଜୀବର ମୃତ୍ୟୁ ଘଟୁଛି, ଜୀବନ ସାରା ଅନେକ ଦେବାଦେବୀଙ୍କୁ ଆମେ ଆରାଧନା କରୁଛେ, ଅନେକ ଦେବାଦେବୀଙ୍କର ଉପାସନା କରୁଛେ, କିନ୍ତୁ ଯେତେବେଳେ ଚାରିକାନ୍ଧରେ ଯାଉଛନ୍ତି ସେତେବେଳେ ଗୋଟିଏ ନାମ କୁହାଯାଉଛି, ରାମ ନାମ ସତ୍ୟ ହେ। ତେଣୁ ଅଷ୍ଟାଙ୍ଗ ଯୋଗରେ ସର୍ବଦା ଭଗବାନ ଶଙ୍କର ରାମ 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 ଜପ କରନ୍ତି। ତାହେଲେ ରାମ ନାମ କ'ଣ? ଯେଉଁ ରାମ ନାମର ଅର୍ଥ ସମ୍ୟକରେ ଆପଣମାନଙ୍କୁ କହିବି ଯେ ରକାର ସ୍ୱରୂପୀ ଆମେ ସମସ୍ତେ ଜୀବ, ମକାର ସ୍ୱରୂପୀ ହେଉଛନ୍ତି ଭଗବାନ ପରମାତ୍ମା ଏବଂ ଏ ଆକାର ସ୍ୱରୂପ ହେଉଛି ମାୟା। ତେଣୁ ଏ କଳିହତ ମାନବ ମାୟାକୁ ପ୍ରତିହତ କରିବା ପାଇଁ ବା ଆଧୁନିକ ସମାଜର କଥାବସ୍ତୁ ହିସାବରେ ଷ୍ଟ୍ରେସ୍ ରିଲିଜ୍ ପାଇଁ କେବଳ ଶଙ୍କର ଭଗବାନଙ୍କୁ ଆଉ କେବଳ ମାତ୍ର ଶଙ୍କର ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ଜୀବନରେ କୌଣସି ପ୍ରକାର ତନ୍ତ୍ରର ପ୍ରଭାବ ଆସିବ ନାହିଁ, କୌଣସି ପ୍ରକାର ଗୁଣିଗାରଡ଼ି, କୌଣସି ପ୍ରକାର ସମସ୍ୟା ହିଁ କିଛି ବି ସମସ୍ୟା ଜୀବନରେ ଆସିବ ନାହିଁ। ସମସ୍ୟା ରହିତ ହୋଇ ଦେବଦେବ ମହାଦେବ, ଯାହାଙ୍କୁ ଆମେ ଆଜି ବିଶେଷାଙ୍କରେ ଆଲୋଚନା କରିଛେ, ତନ୍ତ୍ରରାଜ ମହାଦେବ, ସେଇ ତନ୍ତ୍ରରାଜ ମହାଦେବଙ୍କର ତନ୍ତ୍ରୋକ୍ତ ମନ୍ତ୍ର ଯାହା ହେଉଛି ଆପଣମାନେ ଜାଣିଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଦେଖିବେ ଆଗାମୀ ବର୍ଷଟି ଆପଣମାନଙ୍କ ପାଇଁ ସରସ ଆଉ ସୁନ୍ଦର ହୋଇଯିବ। ଜୟ ଶମ୍ଭୁ, ଜୟ ଜୟ ମହାଦେବ।